ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ଆଜକା ଭିଡ଼ିଓ ବନାମା। ବାବୁ କେତେ ବଡ଼ ହେଇଗଲାନ ଦେଖୁନ୍, ଆପଣମାନେ ଦେଖିନି, 2 ମାସ 2.5 ମାସ ହେଇଗଲା ଭିଡ଼ିଓ ନି ବନେଇ। ଆଉ କାଁଜେ ଭିଡ଼ିଓ ନି ବନେଇ ହେଟା ତ ଆପଣମାନେ ଜାଣିଛନ୍। ଆଉ ଯଦି ବି ଯିଏ ନି ଜାନି, ଆଗକେ ଆଗକେ ବତାମି ଚାଲୁନ୍। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନିଥାଉନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବାବୁ, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା କରିଦିଅ। ହଁ, ଆବା ଗୋଟେ ଦେଇଦିଅ, ଆବା, ଆବା। ବାବୁ ବଡ଼ ହେଲାନ, ଆପଣମାନେ ଦେଖୁଥିବେ ବାବୁ କେତେ ଜିନିଷ ଶିଖିଗଲାନ। ତ ଏଛେନ୍ ମୁଇଁ ଭାବୁଛେଁ ଭିଡ଼ିଓ କଣ୍ଟିନ୍ୟୁ ଦେମି, କାଏଁଯେ ହେତ୍କି ବେଲେ ଦେଉନି ଥାଇ। ଆଉ ମୁଇଁ ନା ଘର ଝାଡ଼ୁ ପୁଛା କଲି, ହେଥିଲାଗି ଥକି ଗଲି, ତ ସେ ସେ ଲାଗି ଯାଉଛେ ଟିକେ। ତ ଭାବୁଛେଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କର୍ମି କହିକରି, କାଏଁଯେ ମଝିତି ଆମର ବି ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା, ତ ହେଇଥିଲାଗି ବୋଲି ଭିଡ଼ିଓ ବନେଇ ନି ପାରୁଥିଲି। ବନେଇ ନି ପାରୁଥିଲି କାଣା, ମୋତେ ଇଣ୍ଟରେଷ୍ଟ ବି ନି ଲାଗୁଥିଲା। ତ ଏଛେନ୍ ଭାବୁଛେଁ କଣ୍ଟିନ୍ୟୁ ଦେମି କହିକରି। ଆଉ ଚାଲୁନ୍, ଫେର୍ କଣ୍ଟିନ୍ୟୁ ବନେଇଥାଉନ୍। ତ ଏଇଟା ଦେଖୁନ୍, ସବୁ ପୁଛାପୁଛି ହେଇଯାଇଛେ, ଘର ପୁରା ଉଦା ଉଦା ହେଇଛେ। ତ ବାବୁ ଏଖେନ୍ ଶୁଇକରି ଉଠଲା, ତ ହେଇଥିଲାଗି ବୋଲି ମୁଇଁ ତାହାକେ ଧରିକରି ଟିକେ ବସିକି ଆସି କହିଲି। ଆଉ ଆଜକା ବନାବାର ଥିଲା ତାର ଖାଇବାରଟା, ତ ଏଛେନକା ବନାମି ମୁଇଁ। ଆଉ ଭିଡ଼ିଓ କାଁଜେ ନି ଦଉଥାଇ ଆପଣମାନଙ୍କୁ ବତଉଛେଁ। ଇ ରୁମ୍ ଦେଖୁନ୍ ଆପଣମାନେ, ଇ ରୁମ୍କେ ଦେଖିଲେ ଲାଗୁଥିବା ଖାଲି ଖାଲି, କାଁଜେ କି ପହେଲାନୁ ଦୁହି ସାଇଡ଼୍ ଦୁଇଟା ଖଟ୍ ପଡ଼ିଥିଲା, ଆଉ ଏଛନିକା ଖଟ୍ ଅଲଗେଇ ଦେଇଛୁଁ। ଆଉ ଖଟ୍ ଅଲଗାବାର କାରଣ ଯେନ୍ମାନେ ରିଲ୍ସ ଦେଖିଛନ୍, ସର୍ଟ ଭିଡ଼ିଓ ଦେଖିଛନ୍, ସେମାନେ ହିଁ ଜାନିପାରବେ। ଆଉ ଇ ରୁମ୍କେ ମୁଇଁ ଆକ୍ଚୁଆଲି ପୁରା ଖାଲି ନି ରଖେଁ କହିକରି ନା, ହେଇଥିଲାଗି ବୋଲି ଆମର୍ ରୁମ୍ ଥି ଯେନ୍ ଆଲନାଟା ଥିଲା, ସେ ଆଲନାକେ ମୁଇଁ ଇନ୍କେ ଆନି ଆସିଛେଁ। ଆଉ ଇ ରୁମ୍ ଥି ଯେନ୍ ଆଲମାରି ଥିଲା, ଆଲମାରି ଇନେନ ଅଛେ। ଆଉ ଟେବୁଲ୍ ଆଉ ଚେୟାରକେ ଖାଲି ଆନି ଆଇଛୁଁ, ଯେନ୍ଟାକେ କି ବାହାରେ ବାରଣ୍ଡାନେ ଥିଲା। ଆଉ ଇନେ ଯେନ୍ ଖଟ୍ ଥିଲା, ସେ ଖଟ୍ଟାକେ ଅଲଗେଇ କରି ସେ ଖଟ୍ ପଲେଇ ଯାଇଛେ ଛାୟା ଉପରକେ। ହେଦେ ସେ ଖଟ୍ ମାନେ ଅଛେ ଇ ଉପରେ। ଆଉ ଆମର ଗୋଟେ ସନ୍ଦୁକ ଅଛେ, ବହୁତ ପୁରୁଣା କାଲର, ମମି ଡାଡ଼ିର ଏଇଟା। ତ ରୁମ୍ କାଁ ହେଲା ଯେ ଖାଲି କରାହେଇଛେ, ଖଟ୍ କାଁ ହେଲା ଯେ ନିନ, ମମି ଆକ୍ଚୁଆଲି ପଲେଇଥିଲେ ଗାଁକି, ଆପଣମାନେ ତ ସଭେ ଜାଣିଛନ୍, ହେ ଭିଡ଼ିଓରେ ବି ମୁଇଁ ଦେଇଥିଲି। ଆଉ ମମି ସାଙ୍ଗେ ସବୁବେଲେ କଥା ବି ଲାଗୁଥିଲି। ତ ଲେକିନ୍ କାଁ କର୍ମା, ମମି ଏଖେନ୍ ଆମର୍ ମଝିତି ଆଉ ନିନ। ଯାହା ହେଲେ ବି ଜଣେ ମନୁଷ୍ ଗାଁକେ ପଲେଇଥିବେ ଆଉ ଥିବେ, ଯେନ୍କେ ବି ଯାଇଥିଲେ ଜଣେ ଥିଲେ ସେଟା ଗୋଟେ ଅଲଗା ଲାଗ୍ସି। ଆଉ ଏଛିନିକା ମମି ନିନ ବେଲେ ମମି ଆଦି ଦେଖୁନ୍, ଏଇଟା ମମି ଆଉ ଏଇଟା ଡାଡି। ମାନେ କି ଇଟା ମୋର୍ ଶାଶ୍ ଆଉ ଇଟା ମୋର୍ ଶ୍ୱଶୁର। ମୋର୍ ଶାଶ୍ ଆଉ ନିନ, ଆମକୁ ଛାଡ଼ିକରି ପଲେଇଗଲେନ ବହୁତ ଦୂରକେ। ଆଉ ଗାଁକେ ଯାଇଥିଲେ, ସେ ଆଉ ଘରକେ ନେଇ ଫିରି। ସେ ଆଡ଼ୁନ ସେ ଆମେ ତାହାକୁ ସ୍ୱର୍ଗଦ୍ୱାର ନେଇଗଲୁ, ଆଉ ଘରକେ ହିଁ ନେଇ ଆନି ତାହାକୁ। ଆଉ ସେ ଲାଷ୍ଟକେ ଆମର୍ ଲାଗି ଏନ୍ତା ଫଟୋ ହେଇକରି ରହିଗଲେ। ତ ମୋର୍ ଶାଶ୍କେ ତ ଆପଣମାନେ ଦେଖିଥିଲେ। ଇଟା ହଉଛନ୍ ମୋର୍ ଶ୍ୱଶୁର ଆଉ ଇଟା ହଉଛନ୍ ମୋର୍ ଆଇ ଶାଶ୍, ମାନେ କି ମୋର୍ ଶ୍ୱଶୁରର ବାପା। ଆଉ ଏଇଟା ଗୋଟେ ଆଇ ଶାଶ୍ ହନ୍, ମୋର୍ ଶାଶ୍ର ମା। ଆଉ ଏଇଟା ମୋର୍ ଶାଶ୍ର ମା, ସରି, ମୋର୍ ଶ୍ୱଶୁରର ବାପା କହୁଛେ, ମୋର୍ ଶ୍ୱଶୁରର ମା ଅନ୍। ଆଉ ଏଇଟା ଶାଶ୍ର ମା ଅନ୍। ତ ମମି ନିନ। ତ ହେଇ କାରଣ ଲାଗି ମୋତେ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ବି ଇଣ୍ଟରେଷ୍ଟ ନି ଲାଗୁଥିଲା, ତ ହେଇଥିଲାଗି ବୋଲି ମୁଇଁ ଭିଡ଼ିଓ ବି ନି ବନଉଥିଲି। ଆଉ ଇ ରୁମ୍ଟାକେ ଖାଲି ମାନେ ହେନ୍ତା କରବାର୍ କଥା ନୁହେଁ, ଯେନ୍ତା ହେଲେ ତ ଯିମୁ ଆସ୍ମୁ, ରୁମ୍ଟାକେ ୟୁଜ୍ କର୍ମୁ କହିକରି ମୁଇଁ ହେଥିଲାଗି ମୋର୍ କପଡ଼ା କୁପଡ଼ି ଆନିକରି ଇନେ ରଖିଦେଇଛେଁ। ତ ମୁଇଁ ଇନେ ପହେଲା ବାବୁ ଲାଗି ଖାଇବାରଟା ବନେଇ ଦେସି, ତାରପରେ ମୋର୍ କାମ ମାନେ କର୍ମି। ତ ମୁଇଁ ଇନେ ଦେମି କେଜେ ଓଟ୍ସ, ଆଉ ସେଥି 100 ଗ୍ରାମ ଦେମି ମୁଇଁ ପିସ୍ତା ବାଦାମ, 100 ଗ୍ରାମ କାଜୁ ଦେମି। ଆଉ ତାପରେ ଏଟାକେ ଭାଜି କରି ପହେଲା ଅଲଗେଇ ଦେମା, ଆଉ ତାରପରେ ଅଲଗେଇ ସାରିଲା ପରେ ଫେର୍ ଆମେ ଓଟ୍ସକେ ଟିକେ ଟିକେ ଭାଜି ଦେମା। ତ ମୁଇଁ ଏଠି ଖାଲି ପିସ୍ତା ବାଦାମ ଆଉ କାଜୁ ଦେସି, ଆଉ କିଛି ଦିଏନି। ଅଖରୋଟ ଫଖରୋଟ ଦେଲେ ବି ହେତା, କାହିଁକି ଓଟ୍ସ ଥି ତ ହେତ୍କି ମାନେ ଏଇଟା ହେଲ୍ଦି ଫୁଡ଼୍ ଆଏ, ଓଟ୍ସ ଥି ଥିସି ଆଇରନ୍, କ୍ୟାଲସିୟମ୍ ତମର ସବୁ ଥିସି। ତ ହେଇଥିଲାଗି ବୋଲି ମୁଇଁ ଖାଲି ନା ମାନେ ଏଇଟା ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଦେଇଦେସି ଆଉ ଗୁରସ୍ ଦେଇକରି ବନାସି। ଆପଣମାନେ ଯଦି ଗରମ ପାଣିରେ ବି ବନାବାର୍ ଲାଗି ଚାହିଁଲେ ବନେଇ ପାରବେ। ତ ମୁଇଁ ଗରମ ପାନି ଥି ବନାବାର୍ ଲାଗି ହେଲେ କାଣା କରସି, ମୁଇଁ ଏଇଟାକେ ଭାଜି କରି ପାଉଡ଼ର କରିଦେସି ଆଉ ଓଟ୍ସକେ ସେଥି ଦେଇକରି ତାର୍ ସାଙ୍ଗେ ମୁଇଁ ଅମୁଲ ପାଏ ନହେଲେ ଅଧା କେଜି ଅମୁଲ ପକେଇଦେସି ଆଉ ଗରମ ପାନି କରି କରି ଦେସି। ତ ଆପଣମାନଙ୍କର ଛୁଆମାନେ ଯଦି ଗୁରସ୍ ନି ଖାଇବାର୍, ବହୁତ ଛୁଆ ଏନ୍ତା ବି ଅଛନ୍ ଯେନ୍ମାନେ ଗୁରସ୍ ନି ଖାନ୍, ତ ଆପଣମାନଙ୍କର ଛୁଆମାନେ ଯଦି ଗୁରସ୍ ନି ଖାଇବାର୍, ତ ଆପଣମାନେ ଗରମ ପାନି କରି କରି ବି ଏଇଟା ଦେଇପାରିବେ। ଆଉ ଇ ଜିନିଷଟା ଯଦି ଛୁଆମାନଙ୍କୁ ଆପଣମାନେ ଦଉଛନ୍, ତ ମାନେ ହେଲ୍ଥ ଲାଗି ବହୁତ ଭଲ୍ ଏ।
ଛୁଆମାନଙ୍କର ଓଜନ ବଢ଼ବା। ଆଉ ଭାଜି ଦେସି ଏଥିଲାଗି କି ଛୁଆମାନେ ଏଇଟାକେ ଭଲସେ ଖାଇ ମାନେ ଖାଇକରି ହଜମ କରିପାରବେ, ହେଇଥିଲାଗି ଏଇଟାକେ ମୁଇଁ ଭାଜି ଦେସି। ତ ଏଇଟା କାଜୁ ଆଉ ପିସ୍ତା ବାଦାମ ଇନେ ମୋର୍ ପୁରା ଭାଜି ହେଇଗଲା। ତାରପରେ ଓଟ୍ସକେ ଭାଜିଦେମା। ଓଟ୍ସ ଆକ୍ଚୁଆଲି ଦାନା ଦାନା ଥିସି, ଆଉ ବାବୁକେ ତ ଆମେ ଶୁଏଇକରି ଖୁଆସୁଁ, କାହିଁକି ବାବୁ ଆମର ବହୁତ ନାଟକ କରସି ଖାଇଲା ବେଲକେ। ମମି ଥିଲା ବେଲୁନୁ ବହୁତ ନାଟକ କରସି, ଆଉ ଏଛେନକା ଯେନ୍ତା କରସି ଯେ ଆମେ ମମିକେ ବହୁତ ମିସ୍ କରସୁଁ, କାହିଁକି ଇ ଟାଇମ୍ରେ ମମି ବାବୁକେ ଦେଖବାର୍ ଲାଗି ବହୁତ ମାନେ ଇଚ୍ଛା କରୁଥିଲେ କି ବାବୁ ଆଉ ଟିକେ ବଡ଼ ହେଇଯାଏତା, ଟିକେ ଟିକେ କଥା କହେତା, ତାହାକୁ ଡାକତା। ତ ବାବୁ ଏଖେନ୍ ବି ଯେତେବେଲେ ମମିର ଫଟୋକେ ଦେଖ୍ସି କିନି, ତ ଯାଇକରି ମା ମା କହୁଥିସି। ଆଉ ତାର୍ ମନକେ ଲାଗୁଥିବା ବେଲେ ଥରେ ଥରେ ଜୟ ଜୟ କରୁଥିବା, ମାନେ ଜୁହାର କରୁଥିସି ମମିକେ, ଆଉ ନା ହେଲେ ଦାଦି ଦାଦି କହୁଥିବା ଆଉ ବହୁତ ଟିକେ ଖୋଜୁଥିସି। ଆଉ ମୋବାଇଲ୍ ଧରେଇଦେଲେ ତ ସେତେବେଲେ ଯଦି ମାନେ ମୋବାଇଲ୍ ଥି ମମି କଥା ଲାଗୁଥିଲେ ନା, ଗାଁକେ ପଲେଇଥିଲେ ବେଲେ, ହେତ୍କି ବେଲେ ସବୁବେଲେ ସେ ଖୋଜୁଥିସି, ଦାଦି ଦାଦି କହେବା। ମୋବାଇଲ୍ ଧରଲା ମାନେ ଦାଦି ଦାଦି କହେବାରଟା ତାର୍ ଷ୍ଟାର୍ଟ ହେଇଯାଏସି। ତ ଏନ୍ତା କରି କରି ମୁଇଁ ପହେଲା ଏଇଟା ଓଟ୍ସକେ ଭାଜି ଦେସି ଆଉ ତାର୍ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏନେ ଓଟ୍ସ ଭାଜିଦେଲି, ଆଉ ଏଇଟାକେ ଟିକେ ଛାଡ଼ିଦେମା ଫ୍ୟାନ୍ ତଲେ ଥଣ୍ଡା ହେବାର୍ ଲାଗି, ଆଉ ତାରପରେ ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଇଆଡ଼େ ଦେଖୁନ୍ ଖରା କେନ୍ତା ହେଲାନ ଯେ, ଆପଣମାନଙ୍କର ଆଡ଼େ ଏନ୍ତା ଖରା ହଉଛି କି ଯେ କିଏ ଜାନେ, ମୁଇଁ ତ କହି ନି ପାରେ। ଆଡ଼େ ତ ବହୁତ ଟିକେ ଖରା ହଉଛି, ଆଉ ମଝି ମଝି କାଣା ହଉଛି, ଟିକେ ଟିକେ ବର୍ଷା ହେଇଯାଉଛି ନା, ତ ଗୁଲଗୁଲେଇ ଦଉଛେ ପୁରା ପୁରା ଗହଦେ, ପୁରା ହାଲତ ଖରାପ ହେଇଯାଉଛି। ଖରା ମାସେ ଏନ୍ତା ନି ହଉଥିଲା, ଏଖେନ୍ ଯେନ୍ତା ହଉଛି। ହେ ପଙ୍ଖା ପାଖେ ଠିଆ ହେଲେ ଭଲ ଲାଗୁଛି। ଆଉ ବାବୁକେ ଦେଖୁନ୍, ସେ ଖାଲି ତଲେ ଶୋଇବା, ଖାଲି ତଲେ। ତ ଏଇନା ମୁଇଁ ମଗେଇଛେ ଗୋଟେ ବେଡ଼ସିଟ୍, ଦେଖୁନ୍ ଯେମିତି ଅଛି, ତକିଆ କଭର ଦୁଇଟା। ଦୁଇଟା ଅଛି, ଦୁଇଟା ତକିଆ କଭର ଆଉ ବେଡ଼ସିଟ୍ ମଗେଇଛେ। ମେସୋନୁ ମଗେଇଛେ ଏଇଟା ବେଡ଼ସିଟ୍, ଆଉ ଏଇଟା ଇଲାଷ୍ଟିକ୍ ବାଲା ଏ, ଯେନ୍ଟାକି ଇଲାଷ୍ଟିକ୍ ଲାଗିছে ସାଇଡ଼୍ଟି। ତ ଫେର୍ ଚାଲୁନ୍, ଆପଣମାନଙ୍କୁ ଦଶାଇ କରି ବତଉଛେ କେନ୍ତା ହେଇଛେ ବେଡ଼ସିଟ୍ଟା। ଆଉ ଯାହାର ଘରେ ଛୋଟ ଛୁଆ ଅଛନ୍ କିନି, ସେମାନଙ୍କୁ ମାନେ ଜରୁରୀ ଏ ଏଇଟା, କାହିଁ ନହେଲେ ବେଡ଼ସିଟ୍ ଇଆଡ଼େ ସିଆଡ଼େ ହେଇଯାଏସି ନା, ତ ହେଇଥିଲାଗି। ତ ଆଜକା ମୁଇଁ ଚେଞ୍ଜ କରମି ବେଡ଼ସିଟ୍, ତ ଏଇ ବେଡ଼ସିଟ୍ଟାକେ ମୁଇଁ ପକାମି। ତ ଚାଲୁନ୍ ଦେଖମା ଆମର ବେଡ଼୍ ଥି ଆସୁଛି କି ନାଇଁ। ତ ଏଇଟା ଦେଖୁନ୍, ଫାଇନାଲି ସେଟିଂ ହେଇଗଲା ଆମର ବେଡ୍ ଥି। ଆଉ ସେ ସାଇଡ଼୍ ଆଡ଼ଟାକେ ଟିକେ ଇଗ୍ନୋର କରିବେ, କାହିଁକି କପଡ଼ା ଲତା କାଲିକା କଚା ହେଇଥିଲା, ମୁଇଁ ରଖିନି ଆଉ ଟାଇମ୍ ନି ହେଲା। ତ ଆଜକା ରଖିଦେମି ଆସିକରି ଭାବୁଛେଁ। ଆଜକା ବି ତ କପଡ଼ା ଧୁଆ ହେବା, ଖରା ହଉଛେ ତ ହେଥିଲାଗି ଧୁଇଦେମି ଭାବୁଛେଁ। ତ ବେଡ଼ସିଟ୍ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ। ଇଲାଷ୍ଟିକ୍ ବାଲା ଥିଲା, ଆଉ ଛୁଆମାନେ ଯାହାର ଘରେ ଅଛନ୍ ତାର୍ ଲାଗି ଏଇଟା ଭଲ୍ ହିଁ ଆଏ, ଆରାମସେ ରହିଥିବା। ତ ହେଥିଲାଗି ବୋଲି ମୁଇଁ ଦୁଇଟା ମଗେଇଥିଲି, ଆଗରୁ ଗୋଟେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା। ତ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ।
चल छोड़। हाथी राजा कहाँ चले, एक पकड़ के कहाँ चले? मम्मी को दिखा दे, मम्मी को दिखा दे, मम्मी मम्मी, हाय मम्मी। ये मैं चल सकता हूँ, कोशिश जारी है।
ତ ଏଇଟା ପଲେଇ ଆସଲି ମୁଇଁ ଘରକେ। ବାବୁ ଆଉ ତାର ବାପା ଆଗନୁ ପଲେଇ ଆସିଲେ, ବାବୁକେ ଖୁଏଇ ଖୁଆ ଦେଇଥିଲି। ଆଉ ଆଜକା ମୁଇଁ କାଣା ବନେଇଛେ ଆପଣମାନଙ୍କୁ ଦେଖଉଛେ। ତ ଯେହେତୁ ଆଜକା ଶନିବାର ଏ, ବନା ହେଇଯାଇଛେ ଏଇନା ଖିଚଡ଼ି। ଖିଚଡ଼ି ବନିଯାଇଛେ, ଆଉ ତାର୍ ସାଙ୍ଗେ ମାନେ ବନା ହେଇଛେ ଚନା ଦାଏଲ୍ ଦେଇକରି ସବୁ ବାଇଗଣ, ଆଲୁ, କେଲା ଦେଇ ଦୁଆ କରି ବନା ହେଇଛେ ଏଇଟା। ବାକି ପରଝା ନି ହେଇ, ସେନ୍ ପରଝି ଦେମୁ ଟିକେ ଏଇଟାକେ। ଆଉ ଇଆଡ଼େ ଯେ ଟାଇମ୍ 1:30 ବାଜିଗଲାନ, ଆମର କିଛି ରେଡ଼ି ନୁହେଁ ହୁଏ। ତ ଏଇନା ତେଲ୍ ଟିକେ ଦେଇକରି ଏଥି ଟିକେ ବାଗିର୍ ଚିନି ଦେଇ ଦେଇଛେଁ, କଲର୍ ଆସ୍ବା କହିକରି, ମାନେ ସେ ଲୋକଟା ନେବା ପଇସା।
ତାର ବର ଅଛି?
ହଁ, ତାର ବର ଅଛେ, ଲେକିନ୍ ସେ ଛୁଆ ନି ରଖେ କହୁଛି।
ଥାନାରେ ଦେଇଦେବାର କଥା।
ଦିଅ, ପିଆଜ ଦିଅ ଏଠି।
ସେ ପଣ୍ଡା କନିଆ କହିଲେ କି ମୁଇଁ ଝିଅଟାକେ ରଖି ପକାମି, ମୋର ବାବୁ ମତେ ଦେଇଦେବେ।
ଖାଲି ସେଜୱାନ ସେଜୱାନ ନି ହଉଥିବ ତ।
ସେଜୱାନ ଚଟନି।
ଆଉ ଏଇଟା ଡାଲମାଥି ଦିଆ ହେଇଥିଲା ପିଆଜଟା, ସେଟାକେ ଏଇଠି ଦେଇ ଦଉଛେଁ ମୁଇଁ। ପିଆଜଟା କହୁଛେଁ, ଟମାଟରଟା। ଆଉ ଏଠି ଟିକେ ଟିକେ ମସଲା ପାଉଡ଼ର ଦେଇଦେମା, ଆଉ ହେଟାକେ ଢାଲିଦେମା, ଟିକେ ଫୁଟିଗଲେ ଖାଇଦେମା। ଖାଇସାରିଲେ ଫେର୍ କାମ୍ ଅଛି, ତ ହେଇଥିଲାଗି ବୋଲି ଟିକେ ହଡ଼ବଡ଼ାସି ଯେନ୍ ସେଦିନ ଗଡ଼ବଡ଼ ହେଇସି। ଆଜକା ଆକ୍ଚୁଆଲି ଟିକେ କପଡ଼ା କୁପଡ଼ି ଧୁଇଲି ବେଲେ ହେଇଥିଲାଗି ବୋଲି ଟିକେ ଲେଟ୍ ହେଇଗଲା। ତ ଏଇଟା ହେଇଗଲାନ, ଟିକେ ନୁନ୍, ହଲ୍ଦି ଆଉ ପାଉଡ଼ର ମସଲା ଟିକେ ଟିକେ ଦେଇଦେମା ଏଛେନି। ତ ଏଇନା ତରକାରୀ ଟିକେ ଫୁଟିଯିବା ବେଲେ ତାପରେ ଉଲତରେଇ କରି ଖାଏମା। ଆଉ ତ ଇଟା ଆମେ ବାହାରି ପଡ଼ଲୁ ଦୁକାନ ଲାଗି। ଆଉ ଆଜ୍ଞା ତାଲା ତୁଲି ବନ୍ଦ କରିକିରି ଆଉଛନ୍ ଘରୁ। ବାବୁ ଯେ ଏଖେନ୍ ଶୁଇକରି ଉଠିଛି, ଆଉ ଶୁଇଥିତା କି କେନ୍ତା ଯେ କି ଜାନେ, ବେଲେ କାନ୍ଦୁଛେ ସେ। ତାହାକେ ଆଉ ଖୁଏଇନି, ଧରିକରି ପଲଉଛେଁ, ଦୁକାନେ ଗଲେ ଖାଇବା ନ। ଆଉ ତାର୍ ଖାଇବାଟା ତ ଘରେ ଦୁକାନେ ଦୁହି ନେ ଥିସି। ତ ମୌସମଟା ଏନ୍ତା କରିଛେ ଯେ ମାନେ 6-7 ବାଜଲାନ ବାଗି ଲାଗୁଛେ, ଦେଖଲା ବେଲକେ 5 ବାଜିଛେ। ବାଦଲ ପୁରା ଖାପି ଦେଇଛେ, ଗରମ ଲାଗୁଛେ କେତନିଟେ। ନା ବେଟା, ଦେଖ ଆଦି, ଦେଖ ଆଦି, ଦେଖ। ହାଇ କରିଦେ, ହାଇ, ହାଇ କରିଦେ, ହାଇ କରିଦେ, ଆବା ଗୁଟେ ଦେଇଦେ। ତ ମୁଇଁ ମଝିଥି ଆଉ ଭିଡ଼ିଓ ନି ବନେଇ। ଆଉ ଇଟା ଆମେ ଘରକେ ପଲେଇ ଆସ୍ଲୁନ। ଆସିକରି ବଜାର ଟିକେ ଯାଇଥିଲୁ ବେଲେ ବାବୁ ତାରଟା ଘରେ ବଜାର ବସେଇ ଦଉଛେ, ଟମାଟରକେ ବୁହି ଆନଲାନ ଆଦେ। ଆଉ ଏଇନେ ତୁନ୍ ଶାଗ୍ ବନା ହେଇଛେ, ଯେନ୍ଟା କି ବଛା ନୁହେଁ, ମୁଇଁ ବାଛମି, ବାବୁକେ ଆଗ ଖୁଏଇ ଦେସି। ଆଉ ଆଜ୍ଞା ବାହାରୁଛନ୍ ଇଟା ଡ୍ୟୁଟି, ବେଲେ ତାକର୍ ଖାଇବାର୍ ଖଞ୍ଜା ଷ୍ଟାର୍ଟ କଲେନ ଇନେ, ମୁଢ଼ି ମିକ୍ସଚର୍ କାଏଁ କାଣା। ତ ପହେଲା ବନେଇ ଦେସି ବାବୁର୍ ଖାଇବାରଟା, ତାହାକେ ଖୁଏଇ ଖୁଆ ଦେସି। ସେ ଟମାଟରକେ ଫଟେଇ କରି ବାହାର ବି କରି ସାରିଦେଲାନ ସେ। ଏନ୍ତା ରକମ୍ କରୁଛେ, ଟିକେ ଜାନବାର୍ ହେଇଗଲାନ କି ଆଉ ନି କହନ। ତାର୍ ରକମ୍ ଷ୍ଟାର୍ଟ ହେଇଗଲାନ ପୁରା। ଆଉ ଆଜ୍ଞା ଏଛେନି ନାଇଟ୍ ସିଫ୍ଟ ଡ୍ୟୁଟି ଯିବେ, ତ ବାବୁକେ ଖୁଏଇ ଖୁଆ କରି ଶୁଆଲେ ମୁଇଁ ଟିକେ କାମ୍ ଅଛେ କରି ପକାମି। ତ ଫେର୍ ଚାଲୁନ୍, ପହେଲା ତୁନ୍ ଶାଗ୍‌କେ ରଖିଦେସି। ତ ମମି ଖରାପ ହେଲା ଦିନଠୁ କିନି ଆମର୍ ଲାଇଫ୍ ପୁରା ଚେଞ୍ଜ ହେଇଯାଇଛେ। ଆଉ କାଁ କହେମା, ଯାହା ହେଲେ ଜଣେ ଥିଲେ ଅଲଗା ଲାଗ୍ସି, ଆଉ ନି ଥିଲେ ବହୁତ ଅଲଗା ଲାଗ୍ସି। ମମି ଗାଁ ଯାଇଥିଲେ ଯେବେ କିଛି ନାଇଁ, ମାନେ ଗୁଟେ ଆଶାଟେ ଥିଲା କି ଘରକେ ଆସ୍ବେ କହିକରି, ଲେକିନ୍ ଏଛେନି ସେ ଆଶାଟା ବି ସରିଗଲା। ତ ହେଇଥିଲାଗି ବୋଲି ବହୁତ ଅଫସୋସ ଲାଗ୍ସି। ବାବୁ ଏଛେନି ଯେନ୍ତା ମାନେ ଟିକେ ଟିକେ କଥା କହୁଛେ, ଚାଲୁଛେ, ବୁଲୁଛେ। ମମି ହେ ଦିନକେ ବହୁତ ଟାକିଥିଲେ, ଆଉ ଭଗବାନ ସେ ଦିନକେ ନ ତାହାକୁ ଦେଖି ନି ଦେଲା ନା, ହେଇଥିଲାଗି ବୋଲି ମତେ ବହୁତ ଖରାପ ଲାଗ୍ସି। ଆଉ ମୋର୍ ଛୁଆ ବି ମାନେ ଯାହା ହେଲେ ତ ମୋର୍ ବାପା ମା ଆଗରୁ ଖରାପ ହେଇଯାଇଛନ୍, ବାବୁ ହେଇନିଥିଲା, ଆଉ ମୋର୍ ଶ୍ୱଶୁର ବି ଆଗରୁ ଖରାପ ହେଇଯାଇଛନ୍। ମୋର୍ ବାପା ଖରାପ ହେଲେ, ତାପରେ ମୋର୍ ଶ୍ୱଶୁର ଖରାପ ହେଇଯାଇଛନ୍, ତାପରେ ମୋର୍ ମା ଖରାପ ହେଲା। ତ ଯାହା ହେଲେ ମୋର୍ ଶାଶ୍ ଥିଲେ ବେଲେ ମତେ ଗୁଟେ ଆଶାଟେ ଲାଗୁଥିଲା, ଚାଲ ମୋର୍ ଛୁଆ ଯାହାକେ ହେଲେ ତ ଜଣେକେ ଦେଖବା କହିକରି ମତେ ଗୁଟେ ଅଲଗା ଆଶା ଲାଗୁଥିଲା।
ଲେକିନ୍ କାଁ କର୍ମା, ମୋର୍ ଛୁଆ ସେଟା ବି ଜାନି ନି ପାରଲା। ବାକି ମମିକେ ଟିକେ ଟିକେ ସୋର୍ କରି ପାରୁଛେ ଏଛେନ୍କା, ଲେକିନ୍ ଆଉ କିଛି ଦିନ ଗଲେ ସେ ବି ଭୁଲି ଯିବା। ମମି ଥିତେ ବାବୁ ଟିକେ ଜାନବାର୍ ଲେଖେ ହେଇଥିତାନ, ଯେନ୍ତା କି 7-8 ବରଷ ହେଇଥିତା। ମମି ଖରାପ ହେଇଥିଲେ ମାନେ ତାର ଛୁଆ ଦିନରେ ଯେନ୍ତା ମାନେ ଜଣେ ବୁଢ଼ା ବୁଢ଼ୀ ଘରେ ଥିଲେ ସେମାନଙ୍କର ସାଙ୍ଗେ ଛୁଆମାନେ ଯେନ୍ତା ଖେଲସନ୍, ହେ ଜିନିଷଟା ମୁଇଁ ଚାହୁଁଥିଲି। କାଏଁଯେ କି ଆମେ କିନି ଆମେ ଆମର୍ ଛୁଆ ଦିନ ବେଲେ ତ ହେ ସବୁ ଜିନିଷ୍ ଆମେ ଖେଲିନି। ମୋର୍ ବୁଢ଼ୀ ମା ସାଙ୍ଗେ ଆମେ ଖେଲିଛୁ, ବାକି ସେ କିନି ଡ୍ୟୁଟି ପଲେଇ ଯାଉଥିଲା, TRL ଥି କାମ କରୁଥିଲା, ତ ହେତେ ଆମେ ଜାନିନି। ତ ମୁଇଁ ଭାବୁଥିଲି କି ମୋର୍ ଛୁଆ ଯାହା ହଉ, ମୋର୍ ଶାଶ୍ ଅଛନ୍ ବେଲେ ତାକର୍ ସାଙ୍ଗେ ଖେଲବା କହିକରି, ଲେକିନ୍ ସେ ସପନାଟା ବି ଅଧୁରା ହେଇଗଲା। ତ ହେଇଥିଲାଗି ବୋଲି ମତେ ବହୁତ ହି ଅଫସୋସ ଲାଗ୍ସି। ଆଉ ହେଇଥିର୍ ଲାଗି ବୋଲି ଖାସ୍ କରି ମତେ ଆଉ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗୁଥିଲା। ତ ଫିର୍ ଭାବିଲି ଚାଲ, ଯେନ୍ଟା ତ ହେଲା ହେଲା, ଆଉ କାଣା ଭିଡ଼ିଓ ବନା ମାନେ ଅଟକିମି କହିକରି ତାପରେ ବନଉଛେ। ତାପରେ ମଝିତି ଆଉ କାଣା ହେଲା, ମୋର୍ ମାନେ ଅଜା ଶ୍ୱଶୁର ଗୁଟେ ଖରାପ ହେଇଗଲେ ବୋଲେ ଆହୁରି ମନ୍ ନି ଲାଗଲା। ହେଟା ବି ମୁଇଁ ସର୍ଟସ୍ ଗୁଟେ ଦେଇଥିଲି, ଗୁଟେ କି ଦୁଇଟା ଦେଇଥିଲି, ବାକି ଆଉ ଦେଇନି। ତ ଏନ୍ତା ଚାଲିଛେ ଲାଇଫଟା। ପାଏନ୍ ଗୁଟେ ଦିଅ। ଏନ୍ତା ଚାଲିଛେ ଲାଇଫଟା। ଆଉ କାଣା କହେମି, ବେଶୀ କିଛି ନାଇଁ। ଭିଡ଼ିଓଟାକେ ଇନେ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ, ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ କାଣା ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ଦେବାର୍ ନାଇଁ କହିକରି ଭିଉଅର୍ସ ବି କମିଗଲେନ, ତ ମୁଇଁ ଚେଷ୍ଟା କରମି ଭିଡ଼ିଓ ଦେବାର୍ ଲାଗି। ଫିର୍ ସେ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଟାଟା।